ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା ବ୍ଲଗ। ଆଉ ବ୍ଲଗ କହି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆମାନଙ୍କର ନୂତନ ବର୍ଷ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ହ୍ୟାପି ପଣା ସଂକ୍ରାନ୍ତି, ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ତ ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ମର୍ଣ୍ଣିଂରୁ ଉଠିକି ମୋର କାମ ଦାମ ସାରି ଠାକୁର ପୂଜା ୱିଥ୍ ଚଉରା ପାଖରେ ପୂଜା ମୁଁ କରିସାରିଲିଣି, ଠେକି ବାନ୍ଧି ସାରିଲିଣି। ଆ ଭିତରେ ଆଜି ବି ସ୍କୁଲ ଛୁଟି ଅଛି, ତେଣୁ ବାପ ପୁଅ ସାଇର ତ ସ୍କୁଲ ଛୁଟି ପଡ଼ିଛି, ସାର୍ଙ୍କର ବି ଆଜି ଛୁଟି ଅଛି ପଣା ସଂକ୍ରାନ୍ତି ପାଇଁ। ତେଣୁ ସାର୍, ବାପ, ପୁଅ, ଝିଅ ସବୁ ଟିକେ ଶୋଇଛନ୍ତି। ଝିଅ ମଧ୍ୟ ସକାଳେ ବହୁତ ଥର ହଇରାଣ କରୁଥିଲା, ଚାରି ପାଞ୍ଚ ଥର ଉଠିଲା। ବାଧ୍ୟ ହେଇ ତାକୁ ଆଣିକି ମୁଁ ସାର୍ ପାଖରେ ଶୋଇ ଦେଇଛି, କାରଣ ସାର୍ ପାଖରେ ଶୋଇଲେ ସେ ଡରରେ ଆଉ ଉଠିବ ହିଁ ନାହିଁ। ତ ଏମିତିକା କଥା, ସକାଳୁ ସକାଳୁ ପୂଜା ପାଠ ସରିଗଲାଣି। ଆଜି ମୁଁ ପୁରା ଫୁଲ୍ ଗେଟଅପ୍ ଅଛି, ଶାଢ଼ୀ ଗେଟଅପ୍ରେ ଅଛି। ଏ ଶାଢ଼ୀଟା ମୁଁ ଯାଇଥିଲି ଘରକୁ ଯାଉ, ମୋ ବୋଉ ଶାଢ଼ୀଟା ମୁଁ ନେଇ ଆସିଛି। ବହୁତ ହି ବଢ଼ିଆ ଲାଗୁଛି, ପଶାବଲି ଟାଇପ୍ର ହେଇଛି କଟନ୍ ଶାଢ଼ୀଟା, କିନ୍ତୁ ବହୁତ ହି ସ୍ମୁଥ୍ କପଡ଼ା, ବହୁତ ହି ବଢ଼ିଆ ଲାଗୁଛି। ଆଜି ମୁଁ ଶାଢ଼ୀ ଗେଟଅପ୍ରେ ଅଛି, ମୋତେ ବହୁତ ହି ଭଲ ଲାଗୁଛି। ପ୍ଲାନିଂ ଅଛି କୁଆଡ଼େ ଯିବା କି ନାହିଁ ଠିକ୍ ନାହିଁ ଏପର୍ଯ୍ୟନ୍ତ, କାରଣ ଖରା ଯେହେତୁ ହେଉଛି, ମାନେ ଘରୁ ବାହାରିବା ଅସମ୍ଭବ। ଗାଡ଼ିରେ ସିନା ପଳେଇଲୁ, ଏସି ଗାଡ଼ିରେ, କାରରେ ପଳେଇଥିଲୁ, କିନ୍ତୁ ଓହ୍ଲେଇକି ତ ପ୍ରବଳ ମାତ୍ରାରେ ଖରା। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ମାତ୍ରାରେ ପୁରା କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଯଦି ଭଲ ଲାଗିବ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପୁରା ମାତ୍ରା ଦେଖିବେ। ଆଉ ମୁଁ ଶାଢ଼ୀ ଗେଟଅପ୍ରେ ଆଜି କେମିତି ଲାଗୁଛି ନିହାତି ଭାବେ କମେଣ୍ଟରେ ଜଣେଇବେ। ସାର୍ ଖାଲି ସବୁବେଳେ କହିବେ, ଖାଲି ଗଡରେଜ ଖାଲି ଶାଢ଼ୀକି ଭରି ଭରି ରଖୁଥାଏ, ସବୁବେଳେ ଡ୍ରେସ୍ ପିନ୍ଧି। ନିଜେ ହିଁ କହିବେ, ଯୁଆଡ଼େ ଯିବୁ ସାଙ୍ଗେ ସାଙ୍ଗେ ଡ୍ରେସଟା ଗଳେଇ ଦେ ଚାଲ, କାରଣ ଲେଟ୍ ହବ, ଡ୍ରେସ୍ ପିନ୍ଧିଲେ ଡେରି ହବନି, ଡ୍ରେସ୍ ପିନ୍ଧିକି ଶୀଘ୍ର ଶୀଘ୍ର ପଳେଇ ଚାଲ। ତ ସାର୍ଙ୍କର ବି ଆଜି କହିବାକୁ ଗଲେ ଫେସ୍ଟା ମୋ ମୋବାଇଲ ଭିଡ଼ିଓରୁ ହିଁ ଆରମ୍ଭ ହେଉଛି। ଷ୍ଟାର୍ଟିଂ ତାଙ୍କର ମର୍ଣ୍ଣିଂ, ମାନେ ନିଦରୁ ଉଠିଲେ ମୁହଁ ଧୋଇକି ଜଷ୍ଟ ମୁଁ ଭିଡ଼ିଓ ହିଁ ଷ୍ଟାର୍ଟ କରିଛି। ତ ଏମିତିକା ଆଜି କ'ଣ ସ୍ପେଶାଲ କରିବା ସଂକ୍ରାନ୍ତିରେ କୁହ?
ବୁଲି ଯିବା।
ଶୋଇଥିଲା, ଉଠି ପଡ଼ି କହୁଛି ବୁଲିଯିବା।
କୁଆଡ଼େ ବୁଲିଯିବା?
ଖରା ଯୋଉ ହଉଛି ବୁଲିବ।
ଆମେ
ଖରା ଆଉ ଖରା ହୁଅନ୍ତା ନାଇଁ।
ପ୍ରବଳ ଖରା, ବାହାର ଦୂର ଯାଇ ଦେଖୁନ ଟିକେ, ମୁଣ୍ଡ ଟିଣ ହେଇଯିବ ପୁରା।
ଆମେ ମାଟି
ନା ନା, ସ୍କୁଲ ଗଲାକୁ ଖରା ହଉନି, ସ୍କୁଲ ଗଲାକୁ ଖରା ହଉନି, ଆମେ ଗୋଟେ ବୁଲିଯିବା କଥା ଗଲାକୁ ଖରା ହେଇଯାଉଛି। ମାନେ କାର ଯିବ ପୁଣି ଏସିରେ ଯିବ, କହୁଛନ୍ତି ଖରା ମୁଣ୍ଡ ଟିଣ ହେଇଯିବ। ଆଉ ଜଣେ ନିଦରୁ ଉଠି ପଡ଼ି କହୁଛି ଚାଲ କୁଆଡ଼େ ବୁଲିଯିବା।
ସ୍କୁଲ ଗଲେ ଖରା ବାଧେନି।
ପଇସା ମିଳିବ ନା, ବୁଲିଗଲେ ପଇସା ଖର୍ଚ୍ଚ ହବ। କିଛି ନାହିଁ, ଗୋଟେ ଜଷ୍ଟ ଏମିତି କହିଦେଲି। ଖରା ବି ପ୍ରକୃତରେ ବହୁତ ଖରା ହଉଛି, ମାନେ ଗାଡ଼ିରୁ ବସିକି ଯିବୁ ବାଧିବନି, ଗାଡ଼ିରୁ ଓହ୍ଲେଇଲା ବେଳେ ମାନେ ମୁଣ୍ଡ ପାଗଳା ହେଇଯିବ, ଇଏ ଯେହେତୁ ସେ ଖରା ହଉଛି। ତ ଉଠି ସାରିଲେଣି ସମସ୍ତେ, ଶ୍ରୀ ବାସ ଶୋଇଛି। କ'ଣ କରାଯିବ କିଛି ଏପର୍ଯ୍ୟନ୍ତ ଡିସିସନ୍ ନିଆହେଇନି। ସାର୍ କହୁଛନ୍ତି ମନ୍ଦିର ପ୍ରସାଦ ଆଣିବେ, ଇଆଡ଼େ ପୁଣି କହୁଛନ୍ତି ଚାଲେ ପାଖ ମନ୍ଦିର ଗୋଟେ ବୁଲି ଆସିବା। ଶ୍ରୀ ଉପରେ ଡିପେଣ୍ଡ କରେ। ଶ୍ରୀ ମା ଶୀଘ୍ର ଉଠିକି ତା କାମ ଦାମ ଯଦି ସରିଲା ଆମେ ଯିବୁ କୋଉଠି ପାଖାପାଖି ଟିକେ ବୁଲି ଆସିବୁ। ଯଦି ଲେଟ୍ ହେଲା ତାହେଲେ ଆଉ ଖରାରେ ଯିବୁନି। ଦେଖିବା ସାର୍ କ'ଣ କହୁଛନ୍ତି, ପ୍ରସାଦ କଥା ଆଣିବେ ଯଦି ଆଣିବେ, ନହେଲେ ଘର କ'ଣ କ'ଣ କରିବା, ପ୍ରସାଦ ଆଣିବ ନା କ'ଣ? ମଟନ୍ ତ ମୁଣ୍ଡ ଫୁଣ୍ଡ କାମ କରୁନି, ସଂକ୍ରାନ୍ତି ମଟନ୍। ବାବା। ତ ଯାଇଥିଲୁ ଆମର ଏଇ ପାଖ ହନୁମାନ ମନ୍ଦିରକୁ, ମାନେ ଏତେ ମାତ୍ରାରେ ଭିଡ଼ ହେଇଛି, ଠାକୁରଙ୍କୁ ମାନେ ଭଲ କିନା ଦର୍ଶନ କରି ହେଲା, ବାସ୍ ଠିଆ ଠିଆ ଠାକୁରଙ୍କୁ ଦେଖିକି ପଳେଇ ଆସିଲେ। ଆମେ ଦର୍ଶନ କରିକି ଆସିକି ସାର୍ ଏବେ ଖାଉଛନ୍ତି ଛତୁଆ, ଟ୍ୟୁସନ୍ ଯିବେ। ମୁଁ ଏବେ ପିଉଛି ପଣା। ଭାଉଜ ବନେଇଥିଲେ ଉପରେ ଦେଇଥିଲେ ପଣା, ଟେଷ୍ଟି। ସାର୍ ମୁଁ ପଣା ପିଇଦିଏ, କହିଲେ ନାଇଁ, ସକାଳୁ ସକାଳୁ କିଛି ନ ଖାଇ ପଣା ପିଇବିନି। ତେଣୁ ସେ ଛତୁଆ ଖାଉଛନ୍ତି। ଛତୁଆ ଖାଇତେ ଟ୍ୟୁସନ୍ ଯିବେ। ଟ୍ୟୁସନ୍ ଆସିଲା ପରେ ଆମେ ଗୋଟେ ଭାବିଛୁ ଗୋଟେ ଜାଗାକୁ ଯିବୁ। ଦେଖାଯାଉ, ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କ ପୁରା ମାତ୍ରା ଭିଡ଼ିଓ ସେୟାର କରିବି। ବେଲ ମଞ୍ଜି। ଶ୍ରୀ ଆଉ ସାଇ ଅଲରେଡ଼ି ସେମାନେ ମାନେ ମନ୍ଦିର ଆସି ଗାଡ଼ିରୁ ଓହ୍ଲେଇକି ହିଁ ପଳେଇଗଲେଣି ଖେଳିବା ପାଇଁ। ତ ସକାଳେ ତ ମନ୍ଦିର ଯାଇଥିଲୁ, ଏତେ ମାତ୍ରାରେ ଭିଡ଼ ହେଇଥିଲା। ତାପରେ ଆମେ ଭାବିଲୁ ଯିବୁ ବୋଲି ଗୋଟେ ଜାଗାକୁ ବାହାରିଥିଲୁ, ଆଉ ଗୋଟେ ମନ୍ଦିର ଯିବାର ଅଛି, ହନୁମାନ ମନ୍ଦିର ଆଉ ଗୋଟେ ଜାଗାକୁ। ତ ଭାବିଥିଲୁ ଯିବୁ ବୋଲି 11:30 12ଟା ବେଳକୁ, କିନ୍ତୁ ସାର୍ କହିଲେ ନାହିଁ, ପୁଣି ଯଦି ଏତେ ଲମ୍ବା ଲାଇନ୍ ଲାଗିଥିବ କ'ଣ କରିଥିବ, ଖରାରେ ଛିଡ଼ା ହେବା ପାଇଁ ପଡ଼ିବ। ଶ୍ରୀ କେଁ କେଁ ହେଉଛି, ତାପରେ ତାର ଲାଟ୍ରିନ୍ ପ୍ରୋବ୍ଲେମ୍, ଆଜି ତାର ଲାଟ୍ରିନ୍ କରିବାର ଅଛି, ତେଣୁ କେଁ କେଁ ଆରମ୍ଭ କରିସାରିଲାଣି ସେ। ପୁଣି ସାର୍ କହିଲେ ଯିବା, ବାଇଚାନ୍ସ ପୁଣି ଭିଡ଼ ଭାଡ଼ ହେଇଥିବ, ପ୍ରସାଦ ତ ଦୂରର କଥା, ଠାକୁର ଦର୍ଶନ ବି ଆମେ କରିପାରିବାନି। ତ ଏମିତି ଯିବା ଯିବୁ ଯିବା ଯିବୁନି ଏମିତି ହେଇ ହେଇକା ହେଇଗଲାଣି ଏଠି ଗୋଟେ ଗୋଟେ ବେଳେ ହିଁ ମୋର ରୋଷେଇ ଷ୍ଟାର୍ଟ ହେଉଛି। ଯିବାର ଯିବାନି ଯିବାନି ଏମିତି ହେଇ ହେଇକା କହିଲେ ନାଇଁ, ଲାଷ୍ଟ ଯିବୁନି, କାହିଁକିନା ସେ ବି କେଁ କେଁ ହେଉଛି। ତ ଏପଟେ ବସିଛି ଅରୁଆ, ଏଠି ବସିଛି ଖଟା, ଆଉ ଡାଲମା ପାଇଁ ମୁଁ ଦେଖାଉଛି। ଏଠି ଡାଲମା ପାଇଁ ମୁଁ ମୁଗ ଡାଲି ଭାଜି ନେଇଛି, ଆଉ ଇଏ ହରଡ଼ ଡାଲି ମୁଁ ଲୁଣ ହଳଦୀ ଦେଇକି ଆକୁ ରଖିଛି, ବାସ୍ ଖଟା ହେଇସାରିଲେ ବସେଇବି। ଆଉ ଏଠି ସାର୍ କାଟୁଛନ୍ତି ପରିବା।
ତ ସାର୍ ବସି ଏଠି କାଟୁଛନ୍ତି ପରିବା, କାହିଁକିନା ଲେଟ୍ ହେଲାଣି। ତ କହିଲେ ଦେ, ମୁଁ ବି କାଟି ଦେଉଛି ପରିବା। ସେ ବସି ପରିବା କାଟୁଛନ୍ତି। ପରିବା ମାନେ ଦେଖୁଥିବେ କି ରେଟ୍ର ପରିବା କଟା ଚାଲିଛି। ମାନେ ଫାର୍ଷ୍ଟ ଟାଇମ୍ ବୋଧେ, ନା ଫାର୍ଷ୍ଟ ଟାଇମ୍ ନୁହେଁ, ଆଗରୁ ଅଲରେଡ଼ି କଲେଜରେ ପଢ଼ିଲା ବେଳେ ନିଜେ କରୁଥିଲେ ମେସ୍ରେ ରହିଲା ବେଳେ। ତ କଟାକଟି ଚାଲିଛି ଏଠି ପରିବା। ସାରିକି ବସିଛି। ତା ଫେସ୍ଟା ଦେଖିପାରୁଥିବେ କେମିତି, ମାନେ ଲାଟିନ୍ ଆଜି ହେବ ତ କେମିତି ପୁରା କେଁ କେଁ ରେ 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 ହେଉଛି। ଏଠି ଇଏ ବସିଛି ସାଇ। ମାନେ ଏମିତିକା ସମୟ ଆସିବ ମୁଁ କେବେ ଭାବିନଥିଲି, ବସିକି ତମେ ନିଜେ ପରିବା କାଟିକି ରୋଷେଇ କରିବ। ତ ଖଟା ହେଇଯାଇଛି ରେଡ଼ି। ଏବେ ବସିଛି ଭାତ ଆଉ ଡାଲମା। ମୁଁ ଏବେ ବାଇଗଣ କାଟି ସାରିଛି। ବାଇଗଣ ଜଷ୍ଟ ବେସନ ବୁଡ଼େଇକିନା ତାକୁ ଟିକେ ଛାଣିଦେବା, ଆଉ କାକୁଡ଼ି ଏତିକି। ଫଟାଫଟ ଫଟାଫଟ ଭିତରେ ଯାହା ହଉ ଗୋଟେରୁ ଷ୍ଟାର୍ଟ ହେଲା, ଏବେ ପାଖାପାଖି 1:20 ପାଖାପାଖି ହେଇଛି ନା, ସବୁ ରେଡ଼ି ହେଇଗଲାଣି ନାଇଁ?
ହୁଁ, ତ ଯାହା ହେଲା ଠିକ ହେଲାନି?
ରେଡ଼ି ରେଡ଼ି।
ଖରାରେ ଯାଇଥାନ୍ତୁ, ଯୋଉ କଷ୍ଟ ପାଇଥାନ୍ତୁ।
ହଁ, ଠିକ କଥା ନା। ଏବେ ଖରାରେ ଯାଇଥିଲେ, ଶ୍ରୀ ତା କେଁ କେଁ ହଉଛୁ ଲାଟ୍ରିନ୍ ହେବା ପାଇଁ, ତା ଟେନସନ୍ ଲାଗ, ପୁଣି ଖରାରେ ଆହୁରି ଟେନସନ୍। ପୁଣି ଏବେ ଯଦି ଯୁଆଡ଼େ ବି ଯାଇଥାନ୍ତା, ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଥାନ୍ତା ନା କି? କୁଆଡ଼େ ପଳେଇଲେଣି ଦେଖୁନ। ମାନେ ଟିକେ କଥା ହେଉଥିଲେ ସାଙ୍ଗେ ସାଙ୍ଗେ ପଳେଇଗଲେଣି। ମୋବାଇଲ ସାମ୍ନାରେ ସେ ରହିବେନି। ତ ଚାଲନ୍ତୁ, ଏମିତି କାହିଁକି ସଂକ୍ରାନ୍ତିରେ ଆଜି ଆମ ସ୍ପେଶାଲ ହେଇଗଲା ଏଇଆ। କିନ୍ତୁ ଡାଲମାଟା ସାର୍ ହିଁ ବସେଇଲେ, କହିଲେ ଡାଲମାଟା ମୁଁ କରିବି। ତ ଡାଲମା ତାଙ୍କର ସେ ବସା ବସି କରିଛନ୍ତି। ଡାଲି ଖାଲି ମୁଁ ଧୋଇ ଧୋଇ ରଖୁଥିଲି, ସେ ତାର ପରିବା ପତ୍ର ବସେଇଛନ୍ତି, ଛୁଙ୍କିବେ ବି ସିଏ। ସେଠି ଯାଇ ଖାଇଲେଣି। କ'ଣ କହୁଛୁ?
ଡାଲି।
ଡାଲି, ମୁଗ ଡାଲି ଭାଜି ହେଉଛି, ଖାଉଛନ୍ତି। କଦଳୀ ପତ୍ର ସବୁ ଏମିତି ଜମ୍ପ କରି କାଟନ୍ତି। ହଁ, ମାନେ କଦଳୀ ପତ୍ର କାଟନ୍ତି, ଜମ୍ପ କରି କରିକି କାଟୁଛନ୍ତି। ଆଜି ଇଚ୍ଛା ହେଇଛି କଦଳୀ ପତ୍ର ଖାଇବା ପାଇଁ, ତେଣୁ ସାର୍ ଯାଇଛନ୍ତି ଛକରୁ କଦଳୀ ପତ୍ର ଆଣିବା ପାଇଁ। ତ ଅଛି ନା, ଫାଟିଯାଇଛି ପତ୍ରଟା ପୁରା। ପଡ଼ିବ ସେ ଇଏ ନସିରେ ପଡ଼ିବ ଆଖିରେ ଦେଖିକିନା। ରେଡ଼ି ରେଡ଼ି ରେଡ଼ି, ନେଇ ଆସ, ନେଇ ଆସ, ମୁଁ ଧୋଇଦେବି। ଡାଲମା ଏଠି ପୁରା ହେଇଯାଇଛି ରେଡ଼ି। ସାର୍ ପୁରା ମନ ଦେଇକି କରୁଛନ୍ତି ଡାଲମା। ପୁରା ଦେଖିପାରୁଥିବେ ଗେଟଅପ୍ ପୁରା ଯେମିତି ରୋଷିଆ, ମାନେ ବେକରେ ଗୋଟେ ଗାମୁଛା ପକେଇକି ଗେଟଅପ୍ ସେଇଆ। ତ ଏଠି ସାର୍ ପୁରା ପାଣି ଦେବା ନା ଏମିତି ବଢ଼ିଆ ବଢ଼ିଆ ଥିବ? ବଢ଼ିଆ ବଢ଼ିଆ।
ହଁ।
ଏପଟ ବାଇଗଣ ଚାଲିଛି ଛଣା। ତ ସାର୍ ପୁରା ଡାଲମା କରିଦେଇଛନ୍ତି ରେଡ଼ି। ଏଠି ସବୁ ଗୋଟା ଗୋଟେ ରେଡ଼ି। ଇଏ ଭାତ ହେଇଯାଇଛି, କାକୁଡ଼ି, ଇଏ ଖଟା, ବାସ୍ ଖାଲି ଖିଆଯିବ ଆଉ। ତ ରେଡ଼ି ହେଇଛି ଆମର ପୁରା ପତ୍ରରେ ଖିଆ ହେଉଛି ଆଜି କଦଳୀ ପତ୍ରରେ ଅରୁଆ ଡାଲମା, ଛୋଟ ପିସ୍ ପାମ୍ପଡ଼, ପାମ୍ପଡ଼, କାକୁଡ଼ି, ବାଇଗଣ, ଖଟା। ଏ ଡାଲମା କାଇଁ ଦେଖନ୍ତୁ। ମାନେ ଡାଲମା ମୁଁ ଏଠି ବେଲେ ଆଣିଥିଲି, ପୁଅକୁ ଢାଳି ଦେଇଛନ୍ତି ଡାଲମା ଆଉ ନିଜେ ଢାଳି ଦେଇଛନ୍ତି ଡାଲମା। ମୁଁ କହୁଛି ଡାଲମା କାଇଁ। ତ ଏମିତିକା ଏଠି ଆମେ ଭାତ ପୁରା ନେଇ ଆସୁ ତାର ଡିଶଟା ବାଢ଼େଇକିନା। ଅରୁଆ ଭାତକୁ ବାଡ଼ିଆ ଡାଲମା, ବାଇଗଣ, ଖଟା, କାକୁଡ଼ି, ଖାଇବା ପୁରା ଆଜି ଜମିଲା ମସ୍ତ। ଡାଲମାଟା ଆକ୍ଚୁଆଲି ସାର୍ ବନେଇଛନ୍ତି, ତ କେମିତି ଲାଗୁଛି ସେ ଆଗେ ନିଜେ ହିଁ ଖାଇସାରିଲେଣି। କେମିତି ଲାଗିଲା?
ମତେ ତ ମସ୍ତ।
ତମେ ଜାଣିଛ, ତମେ କହିବନି କି ଆଉ? ହାଁ, ମୁଁ ଖାଇସାରିକି କହିବି ହେଲା କେମିତି ଲାଗୁଛି। ତ ଖା, ଶୀଘ୍ର ଖାଇଲୁ ଦେଖିବା, କହିଲୁ ବାବା ରାନ୍ଧିଛନ୍ତି ଡାଲମା କେମିତି ଲାଗୁଛି।
ଟିକେ ଖାଏ। ତମଠୁ ବି ଭଲ।
ତୁ ତ ଭାତ ହିଁ ଖାଇଲୁ, ଅନ୍ନ ହିଁ ଖାଇଲୁ, ଡାଲମା କୋଉଠି ଖାଇଲୁ ଯେ?
ତମଠୁ ଭଲ।
ମୋଠୁ ଭଲ ତ? ଆଚ୍ଛା, ତ ତାହେଲେ ବାବା ରୋଷେଇ କରିବେ। ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆଉ ଟିକେ ଡାଲମା ଆଣୁଛି, କାହିଁକିନା ମୋର ଦେଖନ୍ତୁ ଡାଲମା ନାହିଁ। ତ ଆଜି ଯାଇଛି ମୋର ଡାଲମା, ଦେଖିବା କେମିତି ଲାଗୁଛି। ସାର୍ ବନେଇଛନ୍ତି ଡାଲମା। ରେଡ଼ି।
ରେଡି ନୁହେଁ, ପୁରା ଭଲ ହେଇଛି।
ପୁରା ଭଲ କହୁଛୁ? ରେଡ଼ି ନୁହେଁ, ପୁରା ଭଲ। ସତରେ ବଢ଼ିଆ ଟେଷ୍ଟି ହେଇଛି। କିଛି ମସଲା ଫସଲି ନାହିଁ, ଡାଇରେକ୍ଟ ପ୍ରେସର ମାରିଦେଲେ, ଖାଲି ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ଛୁଙ୍କିଦେଲ, ଆଉ ଟିକେ ଜିରା ଗୁଣ୍ଡ ପକେଇଦେଲେ, ବାସ୍ ଏତିକି। ବଢ଼ିଆ ଟେଷ୍ଟି ହେଇଛି। ଏଠି ତାଙ୍କ ନିଜ ପତ୍ର ସଫା କରିସାରିଲେଣି। ଏବେ ସାଇକୁ ପରିବା ଖାଉନି ବୋଲି ଜବରଦସ୍ତି ତାକୁ ପରିବା ଖୋଉଛନ୍ତି।
ଏଇଟା ପକେଇ ସାରିଛି।
ତା ଅନ୍ନରେ ଏକାଥରେ ଡାଲମା ବେଶୀ ଢାଳି ଦେଇଥିଲେ, ତ ପରିବା ବାଛିକି ସେ ଖାଉଥିଲା। ତେଣୁ ସାର୍ ତାକୁ ଜବରଦସ୍ତି ପରିବା ଖାଉଛନ୍ତି ଏବେ।
ଏତିକି ଖାଇଦେ।
ଏ ଦେଖ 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 ଦେଖ, ଦେଖୁଛ? ପରିବା ଖାଇବା ପାଇଁ ହେଲା, କିନ୍ତୁ ଉକା ଉକା କରୁଥିଲା ବାବା। ଦେଖିବ ତମେ, ଭିଡ଼ିଓରେ ଅଛି, ଅଲରେଡ଼ି ସୁଟ୍ ହେଇଛି ହେଲା।
ସେମିତି କାଇଁ ଚୋବୁଛୁ? ମୋ ପୁଅ ଟିକେ
ଚିକେନ ମଟନ ଖାଇଲା ବେଳେ ଜମା ଉକା କରିବନି, ପରିବା ପତ୍ର ଖାଇଲା ବେଳେ ଉକା ବାହାରି ପଡୁଛି।
ମୋ ପୁଅ ଟିକେ ପରିବା ପତ୍ର ଭଲ ପାଏ।
ବାବା କହିଲେ ମୋ ପୁଅ ଟିକେ ପରିବା ପତ୍ର ଭଲ ପାଏ, ତମେ ଥିଲେ ହିଁ ଭଲ ପାଏ।
ମାନେ 1ରୁ ଷ୍ଟାର୍ଟ ହେଲା, 1:40ର ରୋଷେଇ ଫିନିଶ, 2ଟା ସୁଦ୍ଧା ଖାଇବା କମ୍ପ୍ଲିଟ୍। ଏବେ ଏସି ଲଗେଇକି ଆରାମସେ ଘର ଭିତରେ ବସିକି ଶାନ୍ତି। ମାନେ ଏଠି ପୁଅ ଝିଅ, ହଁ।
ଆଉ ନା, ମୁଁ କହ ଶାନ୍ତି ନା ନାହିଁ କହ।
ଶାନ୍ତି ମାନେ ଫୁଲ ଶାନ୍ତି। ସାର୍ କହୁଛନ୍ତି ଶାନ୍ତି ନା ନାହିଁ କହ, ମାନେ ଶାନ୍ତି ମାନେ ଫୁଲ, ମୁଁ ଜମା ଅଶାନ୍ତି ନାହିଁ, ଫୁଲ ଶାନ୍ତି। ଯାହା ବି ହେଲା ଭଲ ହେଲା ନା ବାବା?
ପାଗଲା ଯିବ ଖରା ଯେ 41 ଡିଗ୍ରୀ ସେଣ୍ଟିଗ୍ରେଡ।
ହଁ, ଖରା ଯେ ଯୋଉ ସେ ହଉଛି, ମାନେ ମୁଣ୍ଡ ପାଗଳା ହେଇଯିବ। ମାନେ ଆମେ ତଳ ରୁମ୍, ତଳ ଘର ଆମର, ଉପରେ ଯେ ତାଙ୍କର ସଫା ଫଫା ସବୁ ତାତି ଯାଉଛି, ଏତେ ଖରା।
ନିଅ ମାମା, ପାଣି ପିଅ।
ପାଣି ପିଇ ଦିଅ ମାମା। ତ ସେଥିପାଇଁ ସାର୍ କହିଲେ ନାଇଁ, ଖରା ହେଉଛି ବହୁତ ଜୋରସେ, ଯିବାନି। ସାର୍ ଝିଅ ବି କେଁ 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 ହେଉଛି। ତାର ଇଭିନିଂ ଟାଇମ୍ ହେଇଛି ଅଲଗା କଥା। ଯାହା ଯାହା ହେଇଛି, ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯିବା, ଆଉ ଜଣେ କହୁଛୁ ଯିବା, ତୋରି ପାଇଁ ହିଁ କହିବାକୁ ଗଲେ ଖାସ କରି କ୍ୟାନସଲ୍ ହେଲା ତୋରି ପାଇଁ, ତୋରି ପାଇଁ। କେଁ କେଁ ହଉଛୁ କ'ଣ? ମତେ କ'ଣ ସେ ଆଙ୍ଗୁଳି ଦେଖେଇ ଦଉଛି। ଅଧିକା ହେଇଗଲା ଖାଇବା ମୋର, ଭାରି ଆସୁଛି। ମାନେ ତମର ଡାଲମାଟା ଏତେ ଟେଷ୍ଟି ବନେଇଥିଲ ଯୋଉ। ଫାଇନାଲ ହେଲା କି ଯୋଉମାନେ ଚାହୁଁଛନ୍ତି ଡାଲମା କେମିତି ସାର୍ ବନେଇଲେ ତାଙ୍କ ମେଥଡରେ, ମୁଁ ପୁରାଟା ଭିଡ଼ିଓ କରିପାରିନି ଶ୍ରୀ ପାଇଁ, ବାସ୍ ଲାଷ୍ଟ ଯାଇ ଟିକେ ଦେଖୁଥିଲି ସାର୍ କେମିତି କ'ଣ କଲେ। ଲାଷ୍ଟ ହିଁ କେବଳ ଡାଲମା ମସଲା, ମାନେ ଘରୋଇ ଡାଲମା ମସଲା ମୁଁ ବନେଇକି ରଖିଛି, ସେ ଡାଲମା ମସଲା ଟିକେ ଜିରା ଗୁଣ୍ଡ ଟିକେ ପକେଇଥିଲେ ଲାଷ୍ଟ ଯାହା ମୁଁ ଦେଖିଛି। କିନ୍ତୁ ଛୁଙ୍କ ଫୁଙ୍କ ସେ କ'ଣ କହିଲେ କହିଦେଲେ। ଯୋଉମାନେ ବି ଚାହୁଁଛନ୍ତି ଡାଲମା କେମିତି ବନଉଛନ୍ତି ଆମର ସାର୍ ଶିବାଜୀ ସାର୍, ତ ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଚାହୁଁଛନ୍ତି ମୋ ସ୍ୱାମୀକି ନେଇଯାଆନ୍ତୁ, ଆପଣଙ୍କର ଯାଇ ସେ ଡାଲମା ବନେଇବେ, ଡାଲମା ବନେଇବେ ନା କ'ଣ?
ବାବାର ନମ୍ବର ଶୁଣିନିଅ।
ଏଥର ତାହେଲେ ଫିଜିକ୍ସ ତାହେଲେ ମାନେ ଝିଅ ପଡ଼ିଗଲା। ତାହେଲେ ଏଥର ଦେଖନ୍ତୁ ଭାଇ ଭଉଣୀ କେମିତି ହଉଛନ୍ତି। ତାହେଲେ ଏଥର ଫିଜିକ୍ସ ହେଲା ବନ୍ଦ କରିଦିଅ, ଏଥର ଗୋଟେ ହୋଟେଲ ଖୋଲିଦେବା। କେତେ ଆଉ କଷ୍ଟ କରିବ ବୁଲି ବୁଲିକା। ଓହ, ଏମାନେ ତ ପାଟି କରିବା, ଭିଡ଼ିଓ କ'ଣ ମତେ କରିବାକୁ ଦେବେ? ବାଇ। ମୁଁ କ'ଣ ଭିଡ଼ିଓ ଏଣ୍ଡ କଲିଣି, ତୁ ବାଇ କହୁଛୁ? ତା ବାବା ନାଁରେ କୁହାଯାଉଛି, ତ ଖରାପ ଲାଗୁଛି, ସେଥିପାଇଁ ସେ ଆଗୁଆ ବାଇ କହିକି ଭିଡ଼ିଓକୁ ଏଣ୍ଡ କରିଦେଉଛି। ତ ଚାଲନ୍ତୁ, ଠିକ ଅଛି ତାହେଲେ, ବାଇ ବାଇ। କୋଉମାନଙ୍କ ଡାଲମା ସାର୍ଙ୍କର ପସନ୍ଦ, କୋଉମାନେ ଚାହୁଁଛନ୍ତି ଡାଲମା ଖାଇବା ପାଇଁ, ନହେଲେ ଚାଲି ଆସିବେ ଆମ ଘରକୁ, ସାର୍ ବନେଇକି